ଘରେ ଶୁଆ ରଖୁଛନ୍ତି କି? ଘରେ ଶୁଆ ରଖିବା ଶୁଭ ନା ଅଶୁଭ? ପ୍ରତ୍ୟେକ ଘରମାନଙ୍କରେ ଶୁଆ ରଖୁଛନ୍ତି। ଘରେ ଶୁଆ ରଖିଲେ କେତେ ଲାଭ ଆଉ କେତେ କ୍ଷତି, ଆଜି ଆମେ ସେହି ବିଷୟରେ ଜାଣିବା। ଶୁଆର ସମ୍ବନ୍ଧ ବୁଧ ଗ୍ରହ ସହିତ ରହିଥାଏ। ଯେହେତୁ ଶୁଆର ରଙ୍ଗ ସବୁଜ, ଘରେ ଶୁଆ ରଖିଲେ ଗ୍ରହ ଦୋଷ ମଧ୍ୟ ଦୂର ହୋଇଥାଏ। ଶୁଆ ଧ୍ୟାନ ଦେଇ ସବୁ କଥା ଶୁଣେ। ଯେତେବେଳେ ଦେବଦେବ ମହାଦେବ ମାତା ପାର୍ବତୀଙ୍କୁ ବ୍ରହ୍ମଜ୍ଞାନ କଥା କହୁଥିଲେ, ମାତା ପାର୍ବତୀ ଶୋଇପଡ଼ିଥିଲେ। ହେଲେ ସେହି ସମୟରେ ଗଛରେ ବସି ଏକ ଶୁକ ପକ୍ଷୀ ଶୁଣୁଥିଲେ, ଯେଉଁ ଶୁକ ପକ୍ଷୀ ପରବର୍ତ୍ତୀ ସମୟରେ ଶୁକ ମୁନି ହୋଇ ଆବିର୍ଭାବ ହୋଇଥିଲେ। ଶ୍ରୀମଦ୍ ଭାଗବତ ଶୁଣେଇଛନ୍ତି ପରୀକ୍ଷିତଙ୍କୁ। ଏହି କଥାରୁ ଆପଣ ଜାଣୁଥିବେ ଶୁଆ କେତେ ଧ୍ୟାନ ଦେଇ କଥା ଶୁଣେ। ଯଦି ଆପଣ ଘର ଆଗରେ ଶୁଆ ରଖୁଛନ୍ତି, ତାହେଲେ ତା ଆଗରେ କଳି ଝଗଡ଼ା କରନ୍ତୁ ନାହିଁ, କାରଣ ଶୁଆ ସବୁ କଥା ଶୁଣି କହିଦେବ। ଯଦି ଶୁଆ ରଖୁଛନ୍ତି, ଗୋଟିଏ ଶୁଆ ରଖିବେ ନାହିଁ, ଶୁଆ ସହିତ ଗୋଟିଏ ଶାରୀ ମଧ୍ୟ ରଖନ୍ତୁ, ବହୁତ ଶୁଭ ହେବ। ଶୁଆ ଘରେ ଥିବା ଘଟଣା, ଅତିଥି ଆସିବାର ଆଗମନ ସବୁ ଶୁଆ ଜଣାଇ ଦେଇଥାଏ। ଶୁଆର ଆୟୁଷ 50 ବର୍ଷ ପର୍ଯ୍ୟନ୍ତ ହୋଇଥାଏ। ଯଦି ପଞ୍ଜୁରୀ ଭିତରେ ଶୁଆ ରଖୁଛନ୍ତି, ସେ ମନ ଦୁଃଖରେ ଯଦି ରହୁଛି, ତାହେଲେ ତାକୁ ଉଡ଼ାଇ ଦେବେ, ନଚେତ୍ ଘରେ ଅଶାନ୍ତି ହେବ, ଲୋକଙ୍କର ଆୟୁଷ ମଧ୍ୟ ହାନି ହେବ। ବାସ୍ତୁଶାସ୍ତ୍ର ଅନୁସାରେ ଶୁଆକୁ ଲୁହା ପଞ୍ଜୁରୀରେ ରଖିବେ ନାହିଁ। ବାସ୍ତୁଶାସ୍ତ୍ର ଅନୁସାରେ ଶୁଆ ପଞ୍ଜୁରୀକୁ ଉତ୍ତର ଦିଗରେ ରଖନ୍ତୁ। ଯଦି ଘରେ ନିଆଁ ଲାଗିବାର ଅଛି କି ଘରକୁ ଚୋର ଆସିବାର ଅଛି, ତାହେଲେ ଶୁଆ ଜଣାଇ ଦେଇଥାଏ। ସବୁ ପରେ ବି କୌଣସି ଜୀବକୁ ବନ୍ଧନରେ ରଖିବା ଆଦୌ ବି ଠିକ୍ କଥା ନୁହେଁ। ସବୁ ପକ୍ଷୀ ମୁକ୍ତ ଆକାଶରେ ବୁଲିବାକୁ ବହୁତ ଭଲ ପାଆନ୍ତି। ସେଥିପାଇଁ ଯଦି ଶୁଆ ପଞ୍ଜୁରୀ ଭିତରେ ମନ ଦୁଃଖରେ ରୁହେ, ତାକୁ ଉଡ଼ାଇ ଦେବାଟା ଭଲ।